ବିଜେଡି ଟାର୍ଗେଟରେ କେନ୍ଦ୍ରମନ୍ତ୍ରୀ। ଓଡ଼ିଶାକୁ କେନ୍ଦ୍ର ସରକାରଙ୍କ କ୍ରମାଗତ ଅବହେଳାର ଜବାବ ଦେବାକୁ ଦଳ ଦେଇଛି ଆହ୍ୱାନ। କେନ୍ଦ୍ରମନ୍ତ୍ରୀଙ୍କୁ ଓଡ଼ିଶାରେ ପୁରାଇ ନ ଦେବା ପାଇଁ ଦଳ ନିଷ୍ପତ୍ତି ନେବ ବୋଲି ବିଜେଡିର କିଛି ବିଧାୟକ କହିଛନ୍ତି।
କେନ୍ଦ୍ରୀୟ ଅବହେଳାକୁ ଆଉ ବରଦାସ୍ତ କରାଯିବନି। କେନ୍ଦ୍ରମନ୍ତ୍ରୀଙ୍କୁ ଓଡ଼ିଶା ମାଟିରେ ବିରୋଧ କରିବ ବିଜେଡି। ଏଭଳି ମନ୍ତବ୍ୟ ଦେଇ ଚର୍ଚ୍ଚାର ପରିସରକୁ ଆସିଛନ୍ତି ବିଜେଡିର ବରିଷ୍ଠ ବିଧାୟକ ପ୍ରଦୀପ ମହାରଥୀ। କେନ୍ଦ୍ରମନ୍ତ୍ରୀଙ୍କୁ ଓଡ଼ିଶାରେ ପୁରାଇ ନଦେବା ପାଇଁ ଦଳ ନିଷ୍ପତ୍ତି ନେଉ ବୋଲି ସେ ଦାବି କରିଛନ୍ତି। ତୃତୀୟ ଥର କ୍ଷମତାକୁ ଆସିବା ପରେ ବିଜେଡି ନେତୃତ୍ୱ ରାଜ୍ୟବାସୀଙ୍କୁ ହେୟଜ୍ଞାନ କରୁଛନ୍ତି ବୋଲି ପାଲଟା ଜବାବ ଦେଇଛନ୍ତି ବିରୋଧୀ ଦଳ ନେତା ଭୂପିନ୍ଦର ସିଂ।
ଅନେକ ବିଧାୟକ ମଧ୍ୟ ସେଠି ଯାଇଥିଲେ, ମୁଁ ଭାବୁଛି ମନ୍ତ୍ରୀ ବି କିଛି ଯାଇଥିଲେ ସେଠିକୁ। ତାଙ୍କର ଏଇଟା ଲୋକ ବିଚାର କରିବେ ୟାକୁ ଯେ ଇଏ ଘଟଣା ଯଦି କେନ୍ଦ୍ରମନ୍ତ୍ରୀକୁ ସେ ପୁରେ ଦେବେ ନାହିଁ, ଯଦି ଏଭଳିଆ ବକ୍ତବ୍ୟ ଦେଇଛନ୍ତି ମୁଁ ଜାଣିନାହିଁ, ତାହେଲେ ତାଙ୍କ ପାଖରେ ଜଣାପଡୁଛି ଯେ ଯୋଉ ପାୱାରଟା ଅଛି ତାଙ୍କ ପାଖରେ, ତୃତୀୟ ଥର ପାଇଁ ଆସିଛନ୍ତି ସରକାରକୁ, ପାୱାରଟା ମୁଣ୍ଡ ଉପର ପର୍ଯ୍ୟନ୍ତ ଚଢି ଯାଇଛି ବର୍ତ୍ତମାନ।
ତେବେ ପ୍ରଥମେ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ୟାକେଜ ଦାବି କରୁଥିବା ବିଜେଡି କେନ୍ଦ୍ରମନ୍ତ୍ରୀଙ୍କୁ ବିରୋଧ କରିବା ନେଇ ମୁହଁ ଖୋଲିବା ପରେ ରାଜ୍ୟ ଓ କେନ୍ଦ୍ର ସମ୍ପର୍କକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ Congress. Bureau report, Kanak TV.